ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମ୍ପର୍କରେ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ଅଟନ୍ତି। ଦାରିଦ୍ର୍ୟ ଚିର ସହଚର ଥିଲେ ମଧ୍ୟ ତାଙ୍କର ନୈସର୍ଗିକ ପ୍ରତିଭାର ଦିବ୍ୟ ସ୍ଫୁରଣ ପାଠକ ସମାଜକୁ ଆଚମ୍ବିତ କରିଦେଇଥାଏ। ଉଚ୍ଚ ଶିକ୍ଷାପ୍ରାପ୍ତିରୁ ବଞ୍ଚିତ ହୋଇ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରି ଓଡ଼ିଆ ବାଣୀ ଭଣ୍ଡାରକୁ ସେ ଯେପରି ଭାବରେ ସୁସମୃଦ୍ଧ କରିଛନ୍ତି, ତାହା ଭାବିଲେ ବିସ୍ମିତ ହେବାକୁ ଲାଗେ। ସେ ଥିଲେ ଗଭୀର ଅନ୍ତର୍ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ। ତାଙ୍କର କାବ୍ୟକୌଶଳ ଦ୍ୱାରା ଓଡ଼ିଆ ସାହିତ୍ୟ ବିଶେଷ ଭାବେ ରୁଦ୍ଧିମନ୍ତ ହୋଇପାରିଛି। ଓଡ଼ିଆ ସାହିତ୍ୟରେ କବିବର ରାଧାନାଥ ଓ ଭକ୍ତକବି ମଧୁସୂଦନ ଯେତେବେଳେ ପାଶ୍ଚାତ୍ୟ ସାହିତ୍ୟରୁ ପ୍ରେରଣା ଲାଭ କରି ଓଡ଼ିଆ ସାହିତ୍ୟରେ ତାହାର ରୂପରେଖ ସ୍ଥିରୀକୃତ କରୁଥିଲେ, ସେତେବେଳେ ଗଙ୍ଗାଧର ଭାରତୀୟ ସଂସ୍କୃତି ଦ୍ୱାରା ଉଦ୍ବୁଦ୍ଧ ହୋଇ ପ୍ରାଚୀନ କାବ୍ୟରସକୁ ଆଧୁନିକତାର ରୂପରଙ୍ଗରେ ବିଶେଷ ମାର୍ଜିତ କରି ଓଡ଼ିଶାବାସୀଙ୍କ ଅନ୍ତରକୁ ଜୟ କରିପାରିଥିଲେ। ଯନ୍ତ୍ରଣା ଜର୍ଜରିତ ଓ ଜଞ୍ଜାଳ ପୀଡ଼ିତ ପାର୍ଥିବ ଜୀବନର ଯାବତୀୟ ଅଭାବ ଓ ଅନଟନକୁ ଅକୁଣ୍ଠ ଚିତ୍ତରେ ସହ୍ୟ କରି ଜୀବନର ସକଳ ବିଷକୁ ଯିଏ ନୀଳକଣ୍ଠ ପରି ଆକଣ୍ଠ ପାନ କରି ଅମୃତମୟ ବାଣୀକୁ ବୈଦିକ ଋଷି ଭଳି ଉଦ୍ଘୋଷଣା କରିଯାଇଛନ୍ତି, ସେହି ସାରସ୍ୱତ ସାଧକ ହେଉଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। ଏହି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ 1862 ମସିହା ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମାର ପବିତ୍ର ତିଥିରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଏକ ଅଖ୍ୟାତ ତନ୍ତବାୟ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ଥିଲା ସେବତୀ ଦେବୀ। ଦାରିଦ୍ର୍ୟ ନିପୀଡ଼ିତ ହୋଇ ସେ ହୋଇଥିଲେ ଅମୃତର ଉପାସକ। ତାଙ୍କ ଜୀବନ ଥିଲା ଦାରିଦ୍ର୍ୟ ପରିପୂର୍ଣ୍ଣ। ତାଙ୍କ ଜୀବନର ସ୍ୱର ଥିଲା ଦରିଦ୍ରତାରେ ପଙ୍କପୂର୍ଣ୍ଣ। କବି ସ୍ୱୟଂ ଲେଖିଛନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ରାଧାନାଥ, ଫକୀରମୋହନ ଓ ମଧୁସୂଦନ ଯେତେବେଳେ ସାହିତ୍ୟାକାଶରେ ଗୋଟିଏ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତିଷ ଭାବରେ ବିରାଜମାନ ଥିଲେ, ସେତିକିବେଳେ ଗଙ୍ଗାଧର ପଶ୍ଚିମ ଓଡ଼ିଶାରେ ନୀରବରେ କାବ୍ୟକାନନରେ ବସି ବୀଣାବାଦନ କରୁଥାନ୍ତି। ସେମାନଙ୍କ ସାରସ୍ୱତ ସାଧନା ତୁଳନାରେ ଗଙ୍ଗାଧର କୌଣସି ଗୁଣରେ କମ୍ ନୁହନ୍ତି। ସେହି ଅମର ଶିଳ୍ପୀ ତାଙ୍କର ଅମୃତ ଜୀବନର ସନ୍ଧାନ କରିଛନ୍ତି ଓ ଅମୃତମୟ ବିନ୍ଦୁଟିଏ ହୋଇ ଅମୃତମୟ ସାଗରରେ ଲୀନ ହେବା ପାଇଁ ଆଶା ପୋଷଣ କରିଛନ୍ତି ଓ କହିଛନ୍ତି, ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୃପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଗଙ୍ଗାଧର ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ଥିଲେ। ଦିବାଲୋକରେ ତନ୍ତୁଚର୍ଚ୍ଚା ଓ ଦୀପାଲୋକରେ କାବ୍ୟଚର୍ଚ୍ଚା ଥିଲା ତାଙ୍କ ଜୀବନର ଦୈନନ୍ଦିନ ଘଟଣା। ଓଡ଼ିଆ ସାହିତ୍ୟରେ ସ୍ୱଭାବ କବି ଗଙ୍ଗାଧର ଥିଲେ ଜଣେ ଆନନ୍ଦବାଦୀ। କବିବର ରାଧାନାଥଙ୍କ ପରି ସେ ଜୀବନକୁ ଜୀବନ୍ତ ମରଣ ବୋଲି ନାହାନ୍ତି, ବରଂ ସେ କହିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଗଙ୍ଗାଧର ସମଗ୍ର ବିଶ୍ୱକୁ ମଧୁମୟ ଓ ଆନନ୍ଦମୟ ଦୃଷ୍ଟିରେ ଦେଖିଛନ୍ତି। ତାଙ୍କ ଦୃଷ୍ଟିରେ ବିଶ୍ୱ ହେଉଛି ଆନନ୍ଦୋଚ୍ଛ୍ୱାସର ମହାସାଗର। ପଲ୍ଲୀକବି ନନ୍ଦକିଶୋର ବଳ ତାଙ୍କ କବିତ୍ୱରେ ବିସ୍ମୟାଭିଭୂତ ହୋଇ ପ୍ରଜାବନ୍ଧୁ ପତ୍ରିକାରେ ଲେଖିଛନ୍ତି, ଲୋଡ଼େ ନାହିଁ ଦେଖିବାକୁ ମୁଁ ତୁମ୍ଭ ମୂରତି, ଦେଖି କାଳେ ତୁଟିଯିବ ମାୟା ତବ ପ୍ରତି, ପଢ଼ିଅଛି ଇନ୍ଦୁମତୀ କାବ୍ୟ କେତେଥର, ସେହିଠାରେ ପରିଚୟ ତୁମ୍ଭର ଆମ୍ଭର, ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, କାଳବଳେ ହେବ ସର୍ବେ ଭବୁ ଅନ୍ତର୍ହିତ, କିନ୍ତୁ ତୁମ୍ଭେ ଦୀନକବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ଏହି ହେଉଛନ୍ତି ସେହି ଦୀନକବି ଗଙ୍ଗାଧର ମେହେର। ରାଧାନାଥ ଯୁଗରେ ଆବିର୍ଭୂତ ହୋଇଥିଲେ ହେଁ ଭାରତୀୟ ପରମ୍ପରା ଓ ଆଦର୍ଶକୁ ଆଖି ଆଗରେ ରଖି କାବ୍ୟ କବିତା ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସିଦ୍ଧି ସ୍ୱଳ୍ପ ହେଲେ ହେଁ, ପରିସର ସଂକୀର୍ଣ୍ଣ ହେଲେ ହେଁ ଗଙ୍ଗାଧରଙ୍କର ପ୍ରତିଭା ଥିଲା ଅନନ୍ୟ ଅସାଧାରଣ। ଗଙ୍ଗାଧରଙ୍କର ସାହିତ୍ୟ ହେଉଛି ପ୍ରାଚୀନ ଏବଂ ନବୀନର ଅପୂର୍ବ ସମନ୍ୱୟ। ରାଧାନାଥଙ୍କର ଅର୍ଥର ପ୍ରାଞ୍ଜଳତା ସଙ୍ଗେ ଭଞ୍ଜୀୟ ଛନ୍ଦ ମାଧୁର୍ଯ୍ୟର ମଧୁର ମିଳନ ହିଁ ଗଙ୍ଗାଧରଙ୍କର ସାହିତ୍ୟକୁ ଶ୍ରବଣ ସୁଖଦାୟୀ ଗ୍ରନ୍ଥ ଭାବରେ ପ୍ରତିଷ୍ଠା ଲାଭ କରିଛି। ପ୍ରାଚୀନ ଲିଖନ ରୀତି ଭିତରେ ନବଯୁଗର ଆଦର୍ଶ, ମନୋଜ୍ଞ ଚିତ୍ରଣ ଏବଂ ପ୍ରାଚୀନ ଆଦର୍ଶକୁ ନବଯୁଗର ରୁଚି ଅନୁକୂଳ କରି ପରିସ୍ଫୁଟନ, ଏ ସମସ୍ତ ଗଙ୍ଗାଧରଙ୍କର ମୌଳିକତାର ଚିହ୍ନ। ଏସବୁ ଦିଗରେ ନିଜେ ହିଁ ନିଜର ସେ ଗୁରୁ। ନୀତି ଓ ଆଦର୍ଶ, ଧର୍ମ, ନିର୍ମଳତା ଏବଂ ମାନବିକତା ଓ ଉଦାରତାରେ କବି ଭାବରେ ଗଙ୍ଗାଧର ସୁପରିଚିତ। କବି ଗଙ୍ଗାଧର 1924 ମସିହା ଚୈତ୍ର ଅମାବାସ୍ୟା ଦିନ ଦେହତ୍ୟାଗ କରିଥିଲେ। କବି ଗଙ୍ଗାଧର ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ସାରସ୍ୱତ କୀର୍ତ୍ତିରାଜି ଆଜି ଓଡ଼ିଆ ସାହିତ୍ୟରେ ଚିର ଅମର ଓ ଚିର ଭାସ୍ୱର ହୋଇ ରହିଛି ଏବଂ ରହିଥିବ ମଧ୍ୟ। ସ୍ୱଭାବ କବି ଗଙ୍ଗାଧର ମେହେର ମୁଖ୍ୟତଃ ଜଣେ କବି ଥିଲେ। ତାଙ୍କର ସୃଷ୍ଟି ବହୁବିଧ। ସେ କାବ୍ୟ, କ୍ଷୁଦ୍ର କବିତା ଓ କିଛି ଗଦ୍ୟ ସୃଷ୍ଟି କରିଛନ୍ତି। ଏହା ସତ୍ତ୍ୱେ କବି ଓଡ଼ିଆ ଭାବରେ ଓଡ଼ିଆ ସାହିତ୍ୟରେ ଜଣେ କବି ଭାବରେ ସୁପରିଚିତ। ପ୍ରାଚ୍ୟ ସାହିତ୍ୟର ଆଦର୍ଶରେ ସେ ହୋଇଛନ୍ତି ଅନୁପ୍ରାଣିତ। ପୁନଶ୍ଚ ଗଙ୍ଗାଧରଙ୍କ ସାରସ୍ୱତ ସୃଷ୍ଟିକୁ ଆମେ ବିଭିନ୍ନ ଭାଗରେ, ବିଭିନ୍ନ ବିଭାଗରେ ବିଭକ୍ତ କରିପାରିବା। ତାଙ୍କର ପଦ୍ୟ ସାହିତ୍ୟ ଏବଂ ଗଦ୍ୟ ସାହିତ୍ୟ, ଏପରି ଦୁଇ ଭାଗରେ ତାଙ୍କ କାବ୍ୟ କବିତାକୁ ଏବଂ ପ୍ରବନ୍ଧକୁ ଆମେ ବିଭକ୍ତ କରିପାରିବା। ତାଙ୍କର କାବ୍ୟଗୁଡ଼ିକ ହେଉଛି ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, କୀଚକବଧ, ପଦ୍ମିନୀ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ ଏବଂ ବଳରାମ ଦେବ। ସେପରି ତାଙ୍କ କବିତା ଗୁଡ଼ିକ ହେଉଛି ମହିମା, କବିତା କଲ୍ଲୋଳ, ଭାରତୀ ଭାବନା, ଅର୍ଘ୍ୟଥାଳି, କବିତାମାଳା, କୃଷକ ସଙ୍ଗୀତ। ଏବଂ ତାଙ୍କର ଗଦ୍ୟ ରଚନା ଗୁଡ଼ିକ ହେଉଛି ଆତ୍ମଜୀବନୀ, ନୃପନାଥ ସିଂ, କାଶୀରାଜ ପଣ୍ଡା, ପୁରାଣ କବି, ଫକୀରମୋହନ। ଆମେ ପ୍ରଥମେ ତାଙ୍କର ରସରତ୍ନାକର କାବ୍ୟ ସମ୍ପର୍କରେ ପାଠ କରିବା। ରସରତ୍ନାକର ର ଅନୁପ୍ରାସରେ ରଚିତ କାବ୍ୟ। ଏହା ମଧ୍ୟଯୁଗୀୟ କାବ୍ୟ ଓ ପାରମ୍ପରିକ ଶୈଳୀରେ ପ୍ରକାଶିତ। 8ଟି ଛାନ୍ଦ ବିଶିଷ୍ଟ ରସରତ୍ନାକର ବାଣାସୁର ନନ୍ଦିନୀ ଉଷା ଏବଂ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କ ପ୍ରଣୟ କାହାଣୀକୁ ନେଇ ରଚିତ। ଏହା ଅନ୍ୟାନ୍ୟ ରୀତିଯୁଗୀୟ କାବ୍ୟ ପରି ର ଆଦ୍ୟ ପ୍ରାନ୍ତରେ ଥାଇ ରଚିତ। ତେଣୁ କବି କହିଛନ୍ତି, ର ଥାଇ ଆଦ୍ୟ ପ୍ରାନ୍ତରେ ଭାବ ସୁମଧୁର, ରସଯୁକ୍ତ ପଦ ହେଉ ବଧ ଚିତ୍ତହର। ସେପରି କହିଛନ୍ତି, ରସ ସମ୍ଭୋଗ ହିଁ ଭୋଗ ସଂସାରରେ ସାର, ରସମୟ ବିଶ୍ୱ ଏକ ଅଛି ନାମାନ୍ତର, ରସ ଆଦି ନାରୀ ନର ରସାଇ ଥିବାରୁ ଏହା ରସରତ୍ନାକର। ଉଷା ଥିଲେ ବାଣାସୁରର କନ୍ୟା। ଥରେ ଉଷାଙ୍କର ଜାତକ ଜ୍ୟୋତିଷମାନଙ୍କ ନିକଟରେ ଦେଖାଇବାରୁ ସେ କୁଳଟା ହେବେ ବୋଲି ଜଣାପଡ଼ିଲା। ତେଣୁ ତାଙ୍କୁ ଉଚ୍ଚ ପାଚେରୀ ନିର୍ମିତ ନିର୍ଜନ ପ୍ରାସାଦରେ ରଖାଗଲା ଏବଂ ଥରେ ସାତ୍ତ୍ୱିକ ଭାବେ ବିକାରଗ୍ରସ୍ତ ହେଲେ ଓ ସର୍ବଦା ବୀରସ ମନରେ ରହିଲେ ଉଷା। ଚିତ୍ରଲେଖା ଏହାର କାରଣ ପଚାରିବାରୁ ସେ ଏକ ଦିବ୍ୟ ପୁରୁଷଙ୍କୁ ସ୍ୱପ୍ନରେ ଦେଖିଛନ୍ତି ବୋଲି କହିଲେ ଓ ତାଙ୍କୁ ନିକଟକୁ ଆଣିବା ପାଇଁ ମଧ୍ୟ କହିଲେ। ଚିତ୍ରଲେଖା ମନ୍ତ୍ର ବଳରେ ତାଙ୍କୁ ଉଷାଙ୍କ ନିକଟକୁ ଆଣିଲେ ଏବଂ ଉଷା ଓ ଅନିରୁଦ୍ଧ ଗୁପ୍ତ ପ୍ରେମରେ ମାତି ରହିଲେ। ସମୟକ୍ରମେ ବାଣାସୁର ଓ ସମସ୍ତେ ଏହା ଜାଣିପାରିଲେ। ତାପରେ ବାଣାସୁର ଓ ଅନିରୁଦ୍ଧଙ୍କ ମଧ୍ୟରେ ଯୁଦ୍ଧ ହେଲା। ନାଗପାଶ ଶର ପ୍ରୟୋଗ ଫଳରେ ଅନିରୁଦ୍ଧ ଅଚେତ ହୋଇଗଲେ। ଶେଷରେ ଶ୍ରୀକୃଷ୍ଣ ଓ ବାଣାସୁର ମଧ୍ୟରେ ଯୁଦ୍ଧ ହେବାରୁ ବାଣାସୁର ପରାଜିତ ହେଲେ। ଯୁଦ୍ଧ ଶେଷରେ ଅନିରୁଦ୍ଧ ଓ ଉଷାଙ୍କର ବିବାହ ଅନୁଷ୍ଠିତ ହେଲା। ଏହି କାବ୍ୟରେ କବି ଗଙ୍ଗାଧର ମେହେର ବିଷୟବସ୍ତୁ, ଆଙ୍ଗିକ, ଅକ୍ଷର ଯୋଜନା, ଶବ୍ଦାଡ଼ମ୍ବର, ଗତାନୁଗତିକ ରୂପ ବର୍ଣ୍ଣନା, ଅଳଙ୍କାର, ଯମକ ଓ ଅନୁପ୍ରାସର ପ୍ରୟୋଗ ପ୍ରାଚୀନ ପରମ୍ପରାର ପରିଚୟ ଦେଇଥାଏ। ଦ୍ୱିତୀୟରେ ଆମେ ପଢ଼ିବା କବିଙ୍କର ଇନ୍ଦୁମତୀ କାବ୍ୟ। ଇନ୍ଦୁମତୀ କାବ୍ୟରେ ମିଳେ କବିଙ୍କର ଉଜ୍ଜ୍ୱଳ ଭବିଷ୍ୟତର ପୂର୍ବାଭାସ। ମହାକବି କାଳିଦାସଙ୍କର ଅନବଦ୍ୟ ସୃଷ୍ଟି ରଘୁବଂଶମର ଅନୁସରଣରେ ଏହି କାବ୍ୟ ପରିକଳ୍ପିତ ଏବଂ ଏହି କାବ୍ୟଟି ବଙ୍ଗଳାଶ୍ରୀ ରାଗରେ ରଚିତ। ଏହି ଇନ୍ଦୁମତୀ କାବ୍ୟରେ ବିଦର୍ଭର ରାଜାଙ୍କର ସୁନ୍ଦରୀ ଭଉଣୀ ଇନ୍ଦୁମତୀଙ୍କର ସ୍ୱୟଂବର ଘଟିଛି। ଏପରିକି ନାମକରଣ ଏବଂ ନିମନ୍ତ୍ରିତ ନୃପତିମାନଙ୍କର ଗୁଣଗାରିମା ଆଦିର ବର୍ଣ୍ଣନାରେ ଗଙ୍ଗାଧର ପୂର୍ବ ପରିମାଣରେ ଅବ୍ୟାହତ ରଖିଛନ୍ତି କାବ୍ୟଟିକୁ। ରଘୁବଂଶମର ସୁନନ୍ଦା ଇନ୍ଦୁମତୀ ଆଗରେ ମଗଧ ରାଜାଙ୍କର ପରିଚୟ ଦେବାକୁ ଯାଇ କହିଛନ୍ତି, ଚାହାଁଲୋ ସୁନ୍ଦରୀ ପୁରତେ ମଗଧପତି ଜଗ ଜଗଦେବ ଇନ୍ଦୁ, ମହି ମହିଳାର ଲଲାଟ ମଣ୍ଡିତ ସୁରମ୍ୟ ସିନ୍ଦୁର ବିନ୍ଦୁ, ପରଜାବତ୍ସଳ ଦେବପରାୟଣ ରୂପ ଅତି ଅଭିରାମ, ପ୍ରବଳ ପ୍ରତାପୀ ପରବଳ ତାପୀ ସାର୍ଥ ପରନ୍ତପ ନାମ। ଇନ୍ଦୁମତୀରେ ଅଜ ଓ ଇନ୍ଦୁମତୀଙ୍କର ଏକନିଷ୍ଠ ଦାମ୍ପତ୍ୟ ପ୍ରେମ ଅତ୍ୟନ୍ତ ମାର୍ମିକ ରୀତିରେ ବର୍ଣ୍ଣିତ। ସ୍ୱକୀୟ ଲୋକର ପ୍ରୟାଣରେ ଅଜଙ୍କର ମର୍ମନ୍ତୁଦ ବିଳାପ ହେଉଛି ଏହି କାବ୍ୟର ବିଷୟବସ୍ତୁ। ଏପରି ଏକ କାବ୍ୟ ରଚନା କରି ଗଙ୍ଗାଧର ସେ କାଳର ବହୁ କବି ଓ ଗୁଣୀ ବ୍ୟକ୍ତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ତାପରେ ଆମେ ପଢ଼ିବା ଉତ୍କଳ ଲକ୍ଷ୍ମୀ କାବ୍ୟ ସମ୍ପର୍କରେ। ଉତ୍କଳ ଲକ୍ଷ୍ମୀ ଏକ ପ୍ରକୃତିମୂଳକ ଓ ବର୍ଣ୍ଣନାତ୍ମକ କାବ୍ୟ। ରାଧାନାଥଙ୍କ ଚିଲିକା କାବ୍ୟ ଅନୁସରଣରେ ଏହା ରଚିତ। ଏହା ଉତ୍କଳ ନବଜାତୀୟତାବାଦୀ ଚିନ୍ତା ଓ ଚେତନାର ମନ୍ମୟ ପ୍ରକାଶ। ଉତ୍କଳର ପ୍ରକୃତି, ବିଭିନ୍ନ ସ୍ଥାନ ଓ ବିଭିନ୍ନ ଚରିତ୍ର ଏହି କାବ୍ୟରେ କଳାତ୍ମକ ରୂପ ଗ୍ରହଣ କରିଛି। ଉତ୍କଳ ଭୂମି ଯୁଗେ ଯୁଗେ ଦେବାଦେବୀଙ୍କର ଲୀଳାସ୍ଥଳୀ ହୋଇଛି। ଏହି ମାଟିରେ ବୌଦ୍ଧ, ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ଉଦ୍ଭବ ଓ ବିକାଶ ଘଟିଅଛି। ଏହାର ଗିରିବନ, ନଦନଦୀ, ପଶୁପକ୍ଷୀ ପ୍ରଭୃତି ଉତ୍କଳ ଲକ୍ଷ୍ମୀଙ୍କର ନୈସର୍ଗିକ ସୌଭାଗ୍ୟର ଏକ ଏକ ମାଧ୍ୟମ। ଶ୍ରୀକ୍ଷେତ୍ରର ନୀଳାଚଳ ଶୈବକ୍ଷେତ୍ର ନୈସର୍ଗିକ ସୌଭାଗ୍ୟର ଏକ ଏକ ମାଧ୍ୟମ ଏବଂ ସମ୍ବଲପୁରର ସମଲାଇ ଏବଂ ଏକାମ୍ରବନ ପ୍ରଭୃତି ଦେବାଦେବୀମାନେ ଏଠାରେ ବିଦ୍ୟମାନ। ଲଲାଟେନ୍ଦୁ କେଶରୀ, ଲାଙ୍ଗୁଳା ନରସିଂହଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ, ଚୋଡ଼ଗଙ୍ଗଦେବ, ପୁରୁଷୋତ୍ତମ ଦେବ, ପଦ୍ମାବତୀ, ନନ୍ଦିକା, କୌଶଲ୍ୟା, ପାର୍ବତୀ ପ୍ରଭୃତି ଚରିତ୍ର ଯେପରି ଏହି କାବ୍ୟରେ ଜୀବନ୍ତ ହୋଇ ଉଠିଛନ୍ତି, ଠିକ୍ ସେହିପରି ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ ପ୍ରଭୃତି କାବ୍ୟ ଚରିତ୍ର ପ୍ରାଣବନ୍ତ ହୋଇଛି। ପୁନଶ୍ଚ ମେଘାଚ୍ଛନ୍ନ କପିଳାସ, ସପ୍ତଶଯ୍ୟା ସରଣ୍ଡା, ମହେନ୍ଦ୍ରଗିରି, ଭାଲେରୀ, ନୃସିଂହନାଥ, ପାଟଣେଶ୍ୱରୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଭାର୍ଗବୀ ପ୍ରଭୃତି ପାହାଡ଼, ପର୍ବତ, ନଦ ନଦୀ ଓ ଦେବାଦେବୀମାନଙ୍କ ସମ୍ପର୍କରେ ଏଥିରେ ରହିଛି ସୁବିସ୍ତୃତ ବର୍ଣ୍ଣନା। ତାପରେ ଆମେ ପଢ଼ିବା କୀଚକବଧ କାବ୍ୟ ସମ୍ପର୍କରେ। କୀଚକବଧ କବିଙ୍କର ଏକ ଅନନ୍ୟ କାବ୍ୟ। କୀଚକବଧ କବି ଗଙ୍ଗାଧରଙ୍କର ମହାଭାରତର ବିରାଟ ପର୍ବରୁ ଗୃହୀତ ଏବଂ ଏହା ଏକ ଉଚ୍ଚକୋଟୀର କାବ୍ୟ। ଏହା ପୁରାଣ ଆଧାରିତ ହେଲେ ମଧ୍ୟ ମୌଳିକ କାବ୍ୟ ରୂପରେ ବିମଣ୍ଡିତ ହୋଇଛି। ସତୀତ୍ୱ ପାଇଁ ସୈରେନ୍ଦ୍ରୀଙ୍କର ଆକୁଳତା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି ଏହି କାବ୍ୟରେ। ବିରାଟ ନଗରର ବର୍ଣ୍ଣନା, ରାଣୀ ସୁଦେଷ୍ଣାଙ୍କର ବସନ୍ତ ଉତ୍ସବକାଳୀନ ନୌକାବିହାର ବର୍ଣ୍ଣନା, ସନ୍ଧ୍ୟାରେ ଦୂତୀ ଚପଳତାଙ୍କର ଚାରିତ୍ରିକ ଚଟୁଳତା, କୀଚକର ପାପଲାଳସା ଓ କାମବାସନା, ସୌନ୍ଦର୍ଯ୍ୟବୋଧ, ପ୍ରକୃତି ଚିତ୍ରଣ ଓ ବର୍ଣ୍ଣନା ପାଟବତା କାବ୍ୟଶୈଳୀର ଏଥିରେ ପରିଚୟ ମିଳିଥାଏ। ମହାଭାରତର ବିରାଟ ରାଜାର ଶାଳକ କୀଚକ ଏକ ବୀର ଥିଲା। ମାତ୍ର ତାର ଆଉ ଏକ ଦୁର୍ଗୁଣ ହେଲା ଯେ ସେ ଥିଲା କାମାସକ୍ତ। ଦେବୀ ଦ୍ରୌପଦୀ ପାଣ୍ଡବମାନଙ୍କର ବନବାସ କାଳରେ ବିରାଟ ରାଜାଙ୍କ ଘରେ ସୈରେନ୍ଦ୍ରୀ ନାମରେ ରହୁଥିବା ବେଳେ କୀଚକ ତାଙ୍କ ପ୍ରତି ଆସକ୍ତ ହୋଇ ବଳାତ୍କାର କରିଥିଲା। ଛଦ୍ମବେଶରେ ଭୀମ କୀଚକକୁ ବଧ କରିଥିଲେ। ଏଠାରେ ଦୂତୀ ଚପଳା ବେଶ ନାଟକୀୟ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଶୈଳୀରେ କହିଛି, ଯାଉଛି ରସିକ ସୁନ୍ଦରୀ ମଣିକି ଛଳେ ବଳେ କୌଶଳେ, ବାନ୍ଧି ରଖିଦେବି ପ୍ରଣୟ ଫାଶରେ ଛାମୁଙ୍କ ଚରଣ ତଳେ। ଅଳଙ୍କାର କିଛି ନ ନେବି ଛାମୁରୁ, ନ ପିନ୍ଧିବି ପାଟ ଶାଢ଼ୀ, ସାଆନ୍ତାଣୀ ଯଦି ସେବେଶେ ଦେଖିବେ ମୋ ମୁଣ୍ଡେ ପଡ଼ିବ ବାଡ଼ି। ପୁନଶ୍ଚ ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ କବି ଗଙ୍ଗାଧର ଗାଇ ଉଠିଛନ୍ତି, ବସନ୍ତ ବିଜୟ ବାରତା ପ୍ରଚାରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ, ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣୀ ଆଶା। ପ୍ରକୃତରେ କହିବାକୁ ଗଲେ ଏହି କୀଚକବଧ ହେଉଛି କବି ଗଙ୍ଗାଧର ମେହେରଙ୍କର ଅନନ୍ୟ କାବ୍ୟକୃତିର ପରିଚୟ। ଏଥିରେ କାବ୍ୟରେ କବି ବିରାଟ ନଗରୀର ବର୍ଣ୍ଣନା ସହିତ ଚପଳାର ଚରିତ୍ରର ଚଟୁଳତା ଏବଂ କୀଚକର ପାପଲାଳସା ସବୁକୁ ଅତି ଆକର୍ଷଣୀୟ ଢଙ୍ଗରେ ପରିବେଷଣ କରିଛନ୍ତି ପାଠକମାନଙ୍କ ନିକଟରେ। ତାପରେ ଆମେ ପଢ଼ିବା ପ୍ରଣୟ ବଲ୍ଲରୀ କାବ୍ୟ, ଯାହାକି 1915 ମସିହାରେ ରଚିତ ହୋଇଥିଲା। ପ୍ରଣୟ ବଲ୍ଲରୀ ଗଙ୍ଗାଧରଙ୍କର ଏକ ସଫଳ କାବ୍ୟ। କବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ଅବଲମ୍ବନରେ ପ୍ରଣୟବଲ୍ଲରୀ କାବ୍ୟ ରଚିତ ହୋଇଛି। ଏହି କାବ୍ୟଟି ବଙ୍ଗଳାଶ୍ରୀ ରାଗରେ 7 ଗୋଟି ସର୍ଗରେ ରଚିତ। ସେଗୁଡ଼ିକ ହେଲା ପ୍ରଣୟାଙ୍କୁର, ପ୍ରଣୟ ପଲ୍ଲବ, ପ୍ରଣୟ ପ୍ରସୂନ, ପ୍ରଣୟ ସୌରଭ, ପୁଷ୍ପକୀଟେ, ପ୍ରଣୟ ଫଳ, ପ୍ରଣୟ ଛାୟା। କାବ୍ୟଟି ପ୍ରଣୟ ପ୍ରଧାନ ହୋଇଥିବାରୁ ଏହାର ନାମ ପ୍ରଣୟବଲ୍ଲରୀ ହୋଇଛି। ଗଙ୍ଗାଧରଙ୍କର ପ୍ରଣୟବଲ୍ଲରୀ କାବ୍ୟରେ ବିଭିନ୍ନ ଦୃଷ୍ଟିକୋଣର ସ୍ୱକୀୟତା ଓ କବିତ୍ୱ ବିଭିନ୍ନ ସ୍ଥଳରେ ଅନୁଭୂତ। ମେନକା ଅପ୍ସରା ଓ ବିଶ୍ୱାମିତ୍ରଙ୍କ ମିଳନରୁ ଜାତ ହୋଇଥିଲେ ଅପୂର୍ବ ଲାବଣ୍ୟମୟୀ ଶକୁନ୍ତଳା। ଏହି କାବ୍ୟରେ ରାଜା ଦୁଷ୍ମନ୍ତ ଓ ମୁନିକନ୍ୟା ଶକୁନ୍ତଳାଙ୍କର ପ୍ରଣୟ ଓ ପରିଣୟ ଜୀବନ ବର୍ଣ୍ଣିତ ହୋଇଛି। ମଧୁମୟ ମିଳନ ଏହି କାବ୍ୟର ନିର୍ଯାସ। ପ୍ରଥମରୁ ମହାରାଜା ଦୁଷ୍ମନ୍ତଙ୍କର ମୃଗୟାଯାତ୍ରା କରିଛନ୍ତି। କଣ୍ୱ ମୁନି ଆଶ୍ରମରେ ମୁନିକନ୍ୟାଙ୍କ ଗହଣରେ ଶକୁନ୍ତଳାକୁ ଦର୍ଶନ କରିଛନ୍ତି। ଆଶ୍ରମରେ ଶକୁନ୍ତଳାଙ୍କ ସହିତ ପ୍ରଣୟ ଶକୁନ୍ତଳାକୁ ମୁଦ୍ରିକା ପ୍ରଦାନ କରି ହସ୍ତିନା ପ୍ରତ୍ୟାଗମନ କରିଛନ୍ତି। ଶକୁନ୍ତଳାର ଭାବାନ୍ତର ମୁନି ଆଶ୍ରମରେ ଅତିଥି ସତ୍କାରରେ ତ୍ରୁଟି ଯୋଗୁଁ ଦୁର୍ବାସାଙ୍କର ଅଭିଶାପ ପାଇଛନ୍ତି ଓ ଗାଇଛନ୍ତି, ପ୍ରଭାତରେ ପୁଣି ଉଇଁବାକୁ ରବି ଦେଇ ଯାଇଥିଲେ ଆଶା, ନଳିନୀ ରହିଛି ପ୍ରଭାତରୁ ଗାତେ ଅନାଇ ଉଦୟ ଆଶା, ବୁଝିଛନ୍ତି କି ନା କେଜାଣି ଜଗତେ ଦ୍ୟୋତକ ଦିବସ ପତି, ତିନି ଭୁବନରେ ତାଙ୍କ ବ୍ୟତିରେକ ନାହିଁ ନଳିନୀର ଗତି। ଯଥା ସମୟରେ ଭାବୁଥିବା ବ୍ୟକ୍ତି ତାଙ୍କୁ ଭୁଲିଯିବେ ବୋଲି ଦୁର୍ବାସା ଆଶୀର୍ବାଦ ଦେଇଛନ୍ତି ବା ଅଭିଶାପ ଦେଇଛନ୍ତି। ଦୁର୍ବାସାଙ୍କ ଅଭିଶାପଗ୍ରସ୍ତ ଶକୁନ୍ତଳାଙ୍କ ଶୋକାଭିଭୂତ ଅବସ୍ଥା, ପ୍ରିୟମ୍ବଦା ଓ ଅନୁସୟା ମୁନିଙ୍କୁ ପାପମୋଚନ ପାଇଁ ଅନୁରୋଧ ଓ ମୁନିଙ୍କର ଖଣ୍ଡନ ଉପାୟ ନିର୍ଣ୍ଣୟ, ଏସବୁ ଏଥିରେ ବର୍ଣ୍ଣିତ ହୋଇଛି। କଣୁଆ ମୁନି ଶକୁନ୍ତଳାଙ୍କ ଅବସ୍ଥା ଜାଣି ଶକୁନ୍ତଳାଙ୍କ ପତିଗୃହ ଯାତ୍ରାରେ ଆଶ୍ରମର ଅବସ୍ଥା ଶୋକାଭିଭୂତ ହୋଇ ଉଠିଛି। ଯାତ୍ରା ଅବସ୍ଥାରେ ଶକୁନ୍ତଳାଙ୍କ ହସ୍ତରୁ ମୁଦ୍ରିକା ଖସି ପଡ଼ିବା ଯୋଗୁଁ ଦୁଷ୍ମନ୍ତ ରାଜା ଶକୁନ୍ତଳାକୁ ଚିହ୍ନି ନ ପାରିବା, ତେଣୁ ଶକୁନ୍ତଳା ପ୍ରତ୍ୟାଖ୍ୟାତ ହେବା ଏବଂ ଶକୁନ୍ତଳାଙ୍କ ପତି ଓ ପିତୃଗୃହ ପରିତ୍ୟକ୍ତ ଅବସ୍ଥାରେ ହେମକୂଟ ପର୍ବତରେ ଅବସ୍ଥାନ କରିବା ଏବଂ ଏକ ସୁନ୍ଦର ସନ୍ତାନ ଜନ୍ମ ଦେବା ଏବଂ ଧୀବର ନଦୀ ଗର୍ଭରୁ ଏକ ବିରାଟ ମାଛ ଗର୍ଭରୁ ନାମାଙ୍କିତ ସ୍ୱର୍ଣ୍ଣମୁଦ୍ରିକା ପାଇ ରାଜାଙ୍କୁ ପ୍ରଦାନ କରିଛି। ସ୍ୱର୍ଣ୍ଣମୁଦ୍ରିକା ପାଇ ରାଜା ଦୁଷ୍ମନ୍ତଙ୍କର ଭାବାନ୍ତର ହୋଇଛି ଏବଂ ଶକୁନ୍ତଳାଙ୍କ ସହିତ ସମସ୍ତ ପ୍ରଣୟ ଜୀବନର ଘଟଣା ମନେ ପଡ଼ିଯାଇଛି। ଅତୀତର ସ୍ମୃତି ଜାଗ୍ରତ ହେବା ପରେ ଦୁଷ୍ମନ୍ତ ଶୋକାଭିଭୂତ ହୋଇଛନ୍ତି। ସ୍ୱର୍ଗରୁ ନିମନ୍ତ୍ରଣ ପାଇ ଅସୁର ବିନାଶ ପାଇଁ ଦୁଷ୍ମନ୍ତ ସ୍ୱର୍ଗକୁ ଯାଇଛନ୍ତି ଏବଂ ସେଠାରେ ଯୁଦ୍ଧ ସାରି ଫେରୁଥିବା ଅବସ୍ଥାରେ ହେମକୂଟ ପର୍ବତରେ ଅବତରଣ କରିଛନ୍ତି ଏବଂ ସେହି ପର୍ବତରେ ଏକ ସୁନ୍ଦର ସୁବୀର ଓ ସୁପୃଷ୍ଟ ଶିଶୁ କିଶୋରକୁ ଦେଖି କ୍ରମଶଃ ଶକୁନ୍ତଳାଙ୍କ ପରିଚୟ ପାଇ ପୁତ୍ର ଓ ପତ୍ନୀଙ୍କ ସହିତ ତାଙ୍କର ମିଳନ ଘଟିଛି। ଏହି କାବ୍ୟରେ ବିଭିନ୍ନ ବର୍ଣ୍ଣନା ମାନବୀୟ ହୋଇଉଠିଛି। ଏ କାବ୍ୟରେ ପ୍ରକୃତି ବର୍ଣ୍ଣନା ଓ ଘଟଣାର ନିଶ୍ଚୟ କବିଙ୍କ ଦୃଷ୍ଟିରେ ଏକାନ୍ତ ହୃଦ୍ୟ ହୋଇଛି। ଏହାପରେ ଆମେ ପଢ଼ିବା ତପସ୍ୱିନୀ କାବ୍ୟ ସମ୍ପର୍କରେ। ଏହା 1912 ମସିହାରେ ରଚିତ ହୋଇଥିଲା। ସ୍ୱଭାବ କବି ଗଙ୍ଗାଧରଙ୍କର କବି ପ୍ରତିଭାର କଳା କୋଣାର୍କ ହେଉଛି ତପସ୍ୱିନୀ କାବ୍ୟ। ତପସ୍ୱିନୀ ମେହେରୀୟ ପ୍ରତିଭାରେ ଭାସ୍ୱର। ଏହି କାବ୍ୟରେ କାଳିଦାସଙ୍କର ରଘୁବଂଶ, ଭବଭୂତିଙ୍କର ଉତ୍ତର ରାମଚରିତ ଏବଂ ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ପ୍ରଭାବ ସୁସ୍ପଷ୍ଟ। ତପସ୍ୱିନୀ କାବ୍ୟରେ ସର୍ବମୋଟ 11ଟି ସର୍ଗରେ ଗଙ୍ଗାଧର ବର୍ଣ୍ଣନା କରିଛନ୍ତି। ତପସ୍ୱିନୀ କାବ୍ୟରେ କବି ପାରମ୍ପରିକ କାବ୍ୟ ରଚନା ଶୈଳୀରେ ଆଦୌ ଆର୍ଷି ନମସ୍କ୍ରିୟା ଓ ବସ୍ତୁ ନିର୍ଦ୍ଦେଶ କରିଛନ୍ତି। ବସ୍ତୁ ନିର୍ଦ୍ଦେଶ କରିବାକୁ ଯାଇ କବି ବର୍ଣ୍ଣନା କରିଛନ୍ତି, ବାଲ୍ମୀକି ଆଶ୍ରମକୁ ଧାଇଁଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କୁ ଦର୍ଶନ। ପୁନଶ୍ଚ କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦେ ଦେଇଛି ହୃଦେ ହୋଇ ସୁପ୍ରକାଶ। କୌମୁଦୀ କି ଘନ ତୁହି ବହିଛୁ ଶରୀର, କୋଷ ଛଳେ ଚରଣେ ତୋ ଲୋଟୁଛି ତିମିର। ଏପରି ଅନୁଜ ଲକ୍ଷ୍ମଣ ଅଗ୍ରଜ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଭାଗୀରଥୀ ତୀରସ୍ଥ ଘନ ବନାନୀରେ ସୀତାଙ୍କୁ ଏକାକୀ ଛାଡ଼ିଦେଇ ଅଶ୍ରୁ ସଜଳ ନୟନରେ ଫେରିଆସିବା ପରେ ସୀତା ଶ୍ୱାପଦ ସଂକୁଳ ଭୟଙ୍କର ଅରଣ୍ୟରେ ଏକାକିନୀ ପରିତ୍ୟକ୍ତା ଅବସ୍ଥାରେ କାନ୍ଦି ଉଠିଛନ୍ତି। ଫଳରେ ବନ, ପର୍ବତ, ଜଙ୍ଗଲ, ନଦୀ ଓ ପଶୁପକ୍ଷୀ କାନ୍ଦି ଉଠିଛନ୍ତି ତାଙ୍କ ଦୁଃଖରେ ସମଭାଗୀ ହୋଇ। ତଥାପି ସୀତା ସ୍ୱାମୀଙ୍କୁ ନିନ୍ଦା କରିପାରି ନାହାନ୍ତି। ସକଳ ଦିଗ ତାଙ୍କୁ ରାମଚନ୍ଦ୍ରମୟ ଦେଖାଦେଇଛି। ରାମଚନ୍ଦ୍ର ମଧ୍ୟ ସୀତାଙ୍କୁ ପରିତ୍ୟାଗ କରି ଶୋକସାଗରରେ ବୁଡ଼ି ରହିଛନ୍ତି ଓ କହିଛନ୍ତି, ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଳି। ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛ ଜଳ, ଶୁଖିଗଲେ ସର କମଳିନୀ ମୋର ହୋଇଯିବ ଟଳଟଳ। ଏଠାରେ ରାମଚନ୍ଦ୍ରଙ୍କର ପ୍ରଜାନୁରଞ୍ଜନ ଗୁଣ ବେଶ ଉପମାବାଚକ ହୋଇଛି। ରାଜାଙ୍କୁ ଏଠାରେ ଜଳଧର ଓ ଯାଦୁକର ସହିତ ତୁଳନା କରାଯାଇଛି। ସୀତାଙ୍କ ଶୋକରେ ପ୍ରକୃତି କିପରି ସମବେଦନା ଜଣାଇଛି ଓ ନିୟତି ସହିତ ଯୁଦ୍ଧ କରିଛି, ସେସବୁକୁ ମଧ୍ୟ ଲକ୍ଷ୍ୟ କରି କବି ଗାଇଛନ୍ତି, ବିହଙ୍ଗମ ଗଣ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକା କୂଳ, ଏକ ପଛେ ଏକ ତା ପଛେ ଅନେକ ଆସି ହୋଇଗଲେ ଠୁଳ। ଏଠାରେ ବିରହ ମଧ୍ୟ ବେଶ ବର୍ଣ୍ଣନାତ୍ମକ। ତାଙ୍କ ମତରେ ଅଙ୍କଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ, ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରହୃଦ ପ୍ରୀତି ଗୁଣ। ଶୋକାତୁରା ସୀତାଙ୍କୁ ବାଲ୍ମୀକି ଆଶ୍ରମର ମୁନିକୁମାରୀମାନେ ଦେଖି ବାଲ୍ମୀକିଙ୍କୁ ଖବର ଦେଇଛନ୍ତି। ଧ୍ୟାନ ବଳରେ ବାଲ୍ମୀକି ସବୁକିଛି ଜାଣିପାରି ସୀତାଙ୍କୁ ଆଶ୍ରମକୁ ନେଇଯାଇଛନ୍ତି। ଆଶ୍ରମରେ ସମସ୍ତେ ସୀତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଉଷାର ବର୍ଣ୍ଣନା ମଧ୍ୟ ଏଠାରେ ମନୋମୁଗ୍ଧକର ହୋଇଛି। ମଙ୍ଗଳେ ଅଇଲା ଉଷା ବିକଚରା ଜୀବଦୃଶା ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଠାରେ ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସୁନ୍ଦର ସମନ୍ୱୟ ଘଟିଛି ପ୍ରକୃତି ଏବଂ ପ୍ରକୃତି ମଧ୍ୟରେ, ଏବଂ ପ୍ରକୃତି ହୋଇଉଠିଛି ସଜୀବ। ଏ ପ୍ରସଙ୍ଗରେ ସୀତାଙ୍କର ଶଯ୍ୟାତ୍ୟାଗ, ମୁନି କୁମାରୀ ଗହଣରେ ତମସାରେ ସ୍ନାନ ଓ କୁମାରୀମାନଙ୍କ ସହିତ ବୃକ୍ଷମାନଙ୍କରେ ଜଳ ଦେବା, ବୃଦ୍ଧା ଅନୁକମ୍ପାଙ୍କର ବାତ୍ସଲ୍ୟ ମମତା ଅତ୍ୟନ୍ତ କମନୀୟ, ଜୀବନ୍ତ ଓ ହୃଦୟସ୍ପର୍ଶୀ ହୋଇଉଠିଛି। ସୀତା ବାଲ୍ମୀକି ଆଶ୍ରମରେ ଲବକୁଶଙ୍କୁ ଜନ୍ମ ଦେଇଛନ୍ତି, ତଥାପି ତାଙ୍କର ଦୁଃଖ ନାହିଁ। କେବଳ ସ୍ୱାମୀଙ୍କ ପାଦସେବାରୁ ବଞ୍ଚିତା ଥିବା ହେତୁ ଦୁଃଖିତ ହୋଇଛନ୍ତି ପତିପ୍ରାଣା ସୀତା। ସେ ତଥାପି ପ୍ରଭୁଙ୍କ ପାଇଁ ବା ରାମଚନ୍ଦ୍ରଙ୍କ ପାଇଁ ସମର୍ପିତା। ଏହା ବ୍ୟତୀତ କବି ଗଙ୍ଗାଧର ମେହେର ଋତୁ, ସନ୍ଧ୍ୟା, ସକାଳ ବର୍ଣ୍ଣନା ସହିତ ଦାମ୍ପତ୍ୟ ପ୍ରେମ ଓ ରାଜଧର୍ମର ମହିମା ପ୍ରକଟିତ କରିଛନ୍ତି ଏବଂ କହିଛନ୍ତି, ପ୍ରଜାଙ୍କ ରଞ୍ଜନେ ଯଦି ହୁଏ ପ୍ରୟୋଜନ, କରିପାରେ ପ୍ରାଣସମା ସୀତା ବିସର୍ଜନ। ତପସ୍ୱିନୀ କବି ଗଙ୍ଗାଧରଙ୍କ ଲେଖନୀରେ ଭାସ୍ୱର ଓ କମନୀୟ ପରିଚୟ ପ୍ରଦାନ କରେ। ତପସ୍ୱିନୀ କାବ୍ୟ ଭାରତୀୟ ସଂସ୍କୃତିର ଏକ ମହିମାମୟ ଆଦର୍ଶ ଭାବରେ ଦଣ୍ଡାୟମାନ ଏବଂ କବି ହୃଦୟର ଏକ ଅମଳିନ ଜ୍ୟୋତି ପରି ଜାଜ୍ୱଲ୍ୟମାନ। ଏହାପରେ ଆମେ ପଢ଼ିବା କବିଙ୍କର ପଦ୍ମିନୀ କାବ୍ୟ ସମ୍ପର୍କରେ। ସଭାକବି ଗଙ୍ଗାଧର ମେହେରଙ୍କର ଅନ୍ୟାନ୍ୟ କାବ୍ୟ ଭିତରେ ପଦ୍ମିନୀ ଏକ ଐତିହାସିକ କାବ୍ୟ, ଯାହାକି 1902 ମସିହାରେ ରଚିତ ହୋଇଥିଲା। ଦିଲ୍ଲୀ ସମ୍ରାଟ ଆଲାଉଦ୍ଦିନ ମିବାରର ରାଣା ଭୀମସିଂହଙ୍କର ସୁନ୍ଦରୀ ପତ୍ନୀ ପଦ୍ମିନୀଙ୍କୁ ପାଇବା ଲାଳସା କରି ନ ପାଇବାରୁ ଚିତ୍ତୋର ଦୁର୍ଗ ଆକ୍ରମଣ କରିବା ପ୍ରସଙ୍ଗ ଏହି କାବ୍ୟରେ ବର୍ଣ୍ଣିତ। ଏହି କାବ୍ୟଟି କୀଚକବଧ କାବ୍ୟର ଧାରାରେ ରଚିତ। ପ୍ରେମ ପ୍ରଣୟ, ଦାମ୍ପତ୍ୟ ପ୍ରେମ, ନାରୀର ସତୀତ୍ୱ, ପତିପ୍ରାଣତା, ଜାତୀୟତା, ନାରୀହରଣର ଚକ୍ରାନ୍ତ, ଯବନମାନଙ୍କର ଅତ୍ୟାଚାର, ସ୍ୱେଚ୍ଛାଚାରିତା, ଲୁଣ୍ଠନ, ଶୋଷଣ ଆଦିର ଚିତ୍ର ଏଥିରେ ବର୍ଣ୍ଣିତ ହୋଇଛି ଏବଂ ଏହି କାବ୍ୟରେ ରହିଛି ମୋଟାମୋଟି 5 ଗୋଟି ସର୍ଗ। ଏହାପରେ ଆମେ ପଢ଼ିବା କବିଙ୍କର ଅଯୋଧ୍ୟା ଦୃଶ୍ୟ, ଯାହାକି ଏକ ଖଣ୍ଡ କାବ୍ୟ। ଏହି କାବ୍ୟରେ 2ଟି ସର୍ଗ ରହିଛି। ରାମାୟଣ ଏବଂ ଅଯୋଧ୍ୟା କାଣ୍ଡର କଥା ଏଥିରେ ବର୍ଣ୍ଣନା ରହିଛି। ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରଥମେ ରାଜା ହେବା ପ୍ରସଙ୍ଗ ଓ ପରେ ପରେ ମନ୍ଥରାର କୁମନ୍ତ୍ରଣାରେ କୈକେୟୀ ନିର୍ଦ୍ଦେଶରେ ରାମଚନ୍ଦ୍ରଙ୍କର ବନଗମନ, ଏଥିପାଇଁ ପିତା ଦଶରଥଙ୍କର ଶୋକ, ସୀତା ଓ ଲକ୍ଷ୍ମଣ ମଧ୍ୟ ସହିତରେ ଗମନ ପ୍ରଭୃତି ବିଷୟ ଅଯୋଧ୍ୟା ଦୃଶ୍ୟରେ ବର୍ଣ୍ଣିତ। ଏହାପରେ କବିଙ୍କର ଅନ୍ୟ ଏକ କବିତା ହେଉଛି ଅହଲ୍ୟା ସ୍ତବ। ଏ ଅହଲ୍ୟା ସ୍ତବରେ ଅହଲ୍ୟାଙ୍କର କଥା ବର୍ଣ୍ଣିତ ରହିଛି। କବିଙ୍କର ଏହି କାବ୍ୟ ଅହଲ୍ୟା ସ୍ତବ ମଧ୍ୟ ପୁରାଣ ସାହିତ୍ୟରୁ ଗ୍ରହଣ କରାଯାଇଛି। ଅଭିଶପ୍ତା ପ୍ରସ୍ତରୀଭୂତ ଅହଲ୍ୟାଙ୍କର ଶ୍ରୀରାମଙ୍କ ପଦସ୍ପର୍ଶ ଯୋଗୁଁ ଶାପମୁକ୍ତି ଏବଂ ପରେ ଶ୍ରୀରାମଙ୍କର ପଦବିନ୍ଦୁ ହିଁ କାବ୍ୟର ବିଷୟବସ୍ତୁ। ବ୍ରହ୍ମା ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟକୁ ଠୁଳ କରି ଏକ ମାନସ କନ୍ୟା ସୃଷ୍ଟି କରିଥିଲେ ଏବଂ ତାର ନାମ ରଖିଥିଲେ ଅହଲ୍ୟା। ସମସ୍ତ ଦେବତା ତାଙ୍କୁ ବିବାହ କରିବା ପାଇଁ ଜିଜ୍ଞାସା କରିବାରୁ ସ୍ୱୟଂବରରେ ଗୌତମ ଋଷି ଜୟଯୁକ୍ତ ହୋଇ ତାଙ୍କୁ ବିବାହ କଲେ। ଇନ୍ଦ୍ରଙ୍କ ମନରୁ ଅହଲ୍ୟାଙ୍କ ପ୍ରତି ଭଲ ପାଇବା ସେ ପର୍ଯ୍ୟନ୍ତ କମି ନଥାଏ। ତେଣୁ ସେ ଗୌତମଙ୍କ ଛଦ୍ମବେଶରେ ଅହଲ୍ୟାଙ୍କୁ ରମଣ କଲେ ଓ ଗୌତମ ଦିବ୍ୟଦୃଷ୍ଟି ବଳରେ ସବୁକିଛି ଜାଣିପାରିଲେ। ଅହଲ୍ୟାଙ୍କୁ ଶାପ ଦେଲେ ଯେ ସେ ପଥର ହୋଇଯାଆନ୍ତୁ ଓ ରାମଚନ୍ଦ୍ରଙ୍କ ପାଦସ୍ପର୍ଶ ଦ୍ୱାରା ସେ କିପରି ମୁକ୍ତି ପାଇବେ ଓ ଶେଷରେ ପାଦସ୍ପର୍ଶ ଦ୍ୱାରା ଶାପମୁକ୍ତ ହେବା କଥା ଏହି କାବ୍ୟର ବିଷୟବସ୍ତୁ। ଏହି କାବ୍ୟର ବର୍ଣ୍ଣନା ପଟୁତା, ରସପ୍ରକାଶ, ଶବ୍ଦ ସଂଯୋଜନା ପ୍ରଭୃତିରେ ପ୍ରତିଫଳିତ ହୋଇଉଠେ ପ୍ରାଚ୍ୟ ସାହିତ୍ୟାଦର୍ଶର ଗଭୀର ପରମ୍ପରା। ଏହାପରେ ଆମେ ପଢ଼ିବା କବିତା କଲ୍ଲୋଳ ସମ୍ପର୍କରେ। କବିତା କଲ୍ଲୋଳରେ କବି ଗଙ୍ଗାଧର ମେହେର ଅନେକ ଗୁଡ଼ିଏ କବିତା କଥା କହିଛନ୍ତି, ଯାହାକି ସମସ୍ତ ଋତୁ, ପ୍ରାକୃତିକ ଶୋଭା ଏସବୁକୁ ନେଇ ବର୍ଣ୍ଣିତ ହୋଇଛି ଏ କବିତା କଲ୍ଲୋଳ। କବିତା କଲ୍ଲୋଳ 1912ରେ ରଚିତ ଏକ କବିତା ଗ୍ରନ୍ଥ। ଏଥିରେ 5 ଗୋଟି ଦୀର୍ଘ କବିତାର ସମାହାର ରହିଛି, ଯଥା ବେଦବ୍ୟାସ, ଚନ୍ଦ୍ରରଜନୀ, ବସନ୍ତ ବାସର, ସୋମନାଥ ବିଜୟ ଓ ବର୍ଷାଚିତ୍ର ପ୍ରଭୃତି ଦୀର୍ଘ 5 ଗୋଟି କବିତା ଏଥିରେ ସଂକଳିତ ହୋଇଛି।
ଏହାପରେ ପରେ କବି ରଚନା କରିଥିଲେ ଅର୍ଘ୍ୟଥାଳି, ଯାହାକି 1918 ମସିହାରେ ରଚିତ ହୋଇଥିଲା। ଅର୍ଘ୍ୟଥାଳି ଏକ ଗୀତି କବିତାର ସଂକଳନ। ଏଥିରେ ଅନେକ ଗୁଡ଼ିଏ କବିତା ରହିଛି। ଭକ୍ତିମୂଳକ, ଜାତୀୟ ଚେତନାମୂଳକ, ଶୋକଗୀତି, ମନନଧର୍ମୀ ଏବଂ ସନେଟ୍, ଓଡ୍, ବ୍ୟଙ୍ଗଧର୍ମୀ, ଆଖ୍ୟାନଧର୍ମୀ ଓ ନୀତିଶିକ୍ଷାମୂଳକ ଗୀତି କବିତା ଏଥିରେ ରହିଛି। ଏଥିରେ ମୋଟାମୋଟି 39ଟି କବିତା ସ୍ଥାନ ପାଇଛି। ଭକ୍ତି ଭାବନାର ବିଶେଷ କରି ଏଥିରେ ଦେଖିବାକୁ ମିଳିଥାଏ। କବିତା ଗୁଡ଼ିକ ଭିତରେ ଭକ୍ତି ସମଲାଇ ଦେବୀଙ୍କ ପ୍ରତି ଅମୃତମୟ ଓ ମଧୁମୟ, ଉତ୍କଳ ଭାରତୀଙ୍କ ଉକ୍ତି, ନର ଓ ମୟୂର, ବର୍ଷା ଋତୁରେ ପ୍ରତି, ଖଦ୍ୟୋତର ଖେଦ, ଅନ୍ଧକାରର ଆତ୍ମପ୍ରସାଦ, ବାକ୍ୟବୀର ଓ କର୍ମବୀର, ତାରାସୂର୍ଯ୍ୟ, ମହାନ୍ଧକାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ବଳରାମ ଦେବ ଆଦି ବିଭିନ୍ନ, ମାତୃଭୂମି, ଗୌରୀଶଙ୍କର, ଏଭରେଷ୍ଟ, ପ୍ରଧାନ ପାଠ, ବୁଢ଼ାରାଜା, ପାପକ୍ଷୟ ଘାଟ ଏବଂ ବହୁ ଗୁଡ଼ିଏ ପୃଷ୍ଠବନ୍ଧ, ଏପରି ବହୁତ କିଛି ରଚନା ରହିଛି ଏଥିରେ। ଗଙ୍ଗାଧର ମେହେର ଏସବୁ କବିତା ଭିତରେ ବିଶେଷ କରି ଅମୃତମୟ ଚିନ୍ତା, ମଧୁମୟ ଉପାସନା, ଉଦ୍ବୋଧନ ଓ ଭକ୍ତି ଭାବନା ସ୍ଥାନ ପାଇଛି। ଯେପରିକି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ହୃଦେ ଯେବେ ନାହିଁ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ସେପରି ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଅର୍ଘ୍ୟଥାଳି କବିତା ସଂକଳନର ପ୍ରତ୍ୟେକଟି କବିତାରେ ରହିଛି କବି ଗଙ୍ଗାଧରଙ୍କର କାବ୍ୟିକ ପ୍ରତିଭାର ଜଳ ଜଳ ନିଦର୍ଶନ ଏବଂ ଏସବୁ କବିତା ଭକ୍ତି ଭାବନା, ଉଦ୍ବୋଧନତାରେ, ସାଙ୍ଗୀତିକତାରେ ପରିପୂର୍ଣ୍ଣ। ଏହାପରେ କବି ରଚନା କରିଥିଲେ କୃଷକ ସଙ୍ଗୀତ, ଯାହାକି 1921 ମସିହାରେ ରଚିତ ହୋଇଥିଲା। କୃଷକ ସଙ୍ଗୀତ ଗଙ୍ଗାଧରଙ୍କର ଏକ କୃଷକ ସଙ୍ଗୀତ ସଂକଳନ। ଏହି ଗ୍ରନ୍ଥରେ ଅନ୍ନର ମହିମା, କୃଷିର ଗୌରବ, କୃଷକର ଆତ୍ମକଥା, ଆଖୁ ଚାଷ, ଭୂମି ବିଭାଗ, ମକା, ଓଲ ଆଦି ଚାଷ, ସେହିପରି ଆଳୁ, କୋବି, ପୋଟଳ ଏବଂ ବହୁତ କିଛି ପନିପରିବା ଚାଷ, ଉଦ୍ଭିଦ, ତା ରୋଗର ପ୍ରତିକାର, ଗୋରକ୍ଷଣ, ଏସବୁ କବିତା ଏଥିରେ ସଂକଳିତ ହୋଇଛି। କବିତା ଗୁଡ଼ିକରେ କବିତ୍ୱ ଓ ସୌନ୍ଦର୍ଯ୍ୟରେ ଭରପୁର। ଏସବୁ କାବ୍ୟ କବିତା ବ୍ୟତୀତ ଗଙ୍ଗାଧର ଅନେକ ଗଦ୍ୟ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି, ଯାହାକି ତାଙ୍କୁ ଜଣେ ଯଶସ୍ୱୀ ସ୍ରଷ୍ଟାର ପରିଚୟ ପ୍ରଦାନ କରିଥାଏ। ଏହାପରେ କବିଙ୍କୁ ଗଙ୍ଗାଧର ମେହେରଙ୍କ ବିଷୟରେ ଆମେ ଯଦି କହିବାକୁ ଯିବା, ତାହେଲେ ପୂଜ୍ୟ ପୂଜାର ବ୍ୟତିକ୍ରମର ଦୃଷ୍ଟାନ୍ତ ଏ ଦେଶରେ ଅନେକ। କବି ଦୀନକୃଷ୍ଣ ରୁଗ୍ଣ ଭିକ୍ଷାସୀ ଦରିଦ୍ର ହୋଇ ଜୀବନ ବିତାଇଛନ୍ତି। ଉପେନ୍ଦ୍ର ରାଜପୁତ୍ର ହୋଇ ହୋଇଛନ୍ତି ଦାଣ୍ଡର ଭିକାରୀ। କବି ଯଦୁମଣି ମୁଠାଏ ଖାଇବାକୁ ନ ପାଇ ନଅଙ୍କରେ ମୃତ୍ୟୁବରଣ କରିଛନ୍ତି। ବନମାଳୀ, ସାଲବେଗ, ଗୋପାଳକୃଷ୍ଣଙ୍କ କଥା ପଚାରେ ଅବା କିଏ? ସମସ୍ତେ ପ୍ରଚଣ୍ଡ ପ୍ରତିଭାଧାରୀ ଗଙ୍ଗାଧରଙ୍କର ଅବସ୍ଥା ମଧ୍ୟ ଠିକ୍ ସେଇଆ ହୋଇଛି। ଦାରିଦ୍ର୍ୟ ତାଙ୍କ ଜୀବନକୁ କେବେ ଛାଡ଼ି ନାହିଁ, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଦେଶ, ଜାତି, ସାହିତ୍ୟ, ସମାଜ ପାଇଁ ଯେତିକି ପାରିଛନ୍ତି ପ୍ରାଣପାତ କରିଛନ୍ତି। ମାତୃଭାଷା ଓ ମାତୃଭୂମିର ଉନ୍ନତି ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି ଆଉ ରଚନା କରିଛନ୍ତି କାବ୍ୟ କବିତାର ସୁମଞ୍ଜୁଳ ମନୋରମ ସୌଧ। ଗଙ୍ଗାଧରଙ୍କର ପ୍ରତିଟି କାବ୍ୟଗ୍ରନ୍ଥ ସର୍ବଭାରତୀୟ ପରମ୍ପରାର ପ୍ରତିନିଧି। ଏଥିପାଇଁ କେତେକ ଗଙ୍ଗାଧରଙ୍କୁ ପାଶ୍ଚାତ୍ୟ ପ୍ରଭାବିତ ରାଧାନାଥ କାବ୍ୟଚେତନାର ମୌନ ପ୍ରତିବାଦୀ ଆଖ୍ୟା ଦେଇଥାନ୍ତି। ଭାରତୀୟ ଚିନ୍ତା ଓ ଚେତନା, ବିଧି ଓ ବ୍ୟବସ୍ଥା, ପରମ୍ପରା ମୁଦ୍ରାରେ ପ୍ରତି କାବ୍ୟର ଗତି ଗମ୍ଭୀର। କବି ଗଙ୍ଗାଧରଙ୍କର ଜୀବନର ସକଳ ଅଭାବ ଅବସାଦ ସତ୍ତ୍ୱେ ଏକମାତ୍ର ସାନ୍ତ୍ୱନା ସାହିତ୍ୟିକ ରୁଚି ଅଭିରୁଚି ଯେତେବେଳେ ଯାହା କିଛି ପରିବର୍ତ୍ତନ ହେଉନା କାହିଁକି, ଗଙ୍ଗାଧର ଦିବ୍ୟ ଶାଶ୍ୱତ ପ୍ରତିଭା ଚିର ପ୍ରଶଂସିତ ହୋଇ ରହିଛି ଏବଂ ରହିଥିବ ମଧ୍ୟ କହିଲେ ସତ୍ୟର ଅପଳାପ ହେବ ନାହିଁ।